ଜଗତସିଂହପୁର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ପକ୍ଷରୁ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଜଗତସିଂହପୁର ଜିଲ୍ଲାର ଶ୍ରମ ଦପ୍ତରରେ କାର୍ଯ୍ୟରତ ନିର୍ମାଣ ଶ୍ରମିକ ମଙ୍ଗଳ ଅଧିକାରୀ ସ୍ୱରୂପ କାନୁନଗୋଙ୍କର ଆକସ୍ମିକ ଅନ୍ୟତ୍ରକୁ ବଦଳି ହୋଇଛି। ଏହାକୁ ନେଇ ଶ୍ରମିକ ସଂଗଠନ ସମ୍ମିଳିତ ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ତୁରନ୍ତ ନିର୍ମାଣ ଶ୍ରମିକ ମଙ୍ଗଳ ଅଧିକାରୀଙ୍କ ବଦଳି ପ୍ରତ୍ୟାହାର କରିବାକୁ ଦାବି କରି ଶ୍ରମିକ ନେତା ଦୀପ୍ତି ରାମଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସି ପ୍ରତିବାଦ କରିବା ସହିତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ରାଜ୍ୟ ଶ୍ରମ ଆୟୁକ୍ତଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।